କାକୁଡ଼ି ଗୋଟା ଖାଇବା ଇଚ୍ଛା ଗୁଲୁ।
ଗୁଗଲୁ, welcome. ହଁ, ହ୍ୟାଲୋ।
ଏଇଟା ମିକ୍ସ ଡ୍ରାଏ ଫ୍ରୁଟ୍ ଫ୍ଲିପକାର୍ଟରେ ମଗେଇଥିଲି, ଟିକେ ରହଣିଆ ଲାଗୁଛି, ତାକୁ ଧୋଇ ଦେଇକି ରଖିଦେଲି। କାଜୁ ଫାଜୁ ପଡ଼ିବ, ଏଇଟା କ୍ଷୀରଟା ବି କ୍ଷୀରରେ ପଡ଼ିବ। ତାପରେ ଏଠି ପୁରୀ ବେଲିବା ପାଇଁ ତାଟିଆ ଟିକେ ତେଲ ନେଇଛି, ତେଲ ଲଗେଇକିରି ପୁରୀ ବେଲିବି। ନାଇଁ, ଏତେ ବଡ଼ ବଡ଼ ବି ନୁହଁ, ପାଖରୁ ଟିକେ ଦେଖୁଛି ତ ବହୁତ ବଡ଼ ବଡ଼ ଦେଖାଯାଉଛି। ଏତେ ବଡ଼ ବଡ଼ ବି ନୁହଁ, ବେଶୀ ଛୋଟ ବି କରୁନି, ମିଡ଼ିୟମ୍ ସାଇଜ୍ ଗୁଳା କରୁଛି। ମାନେ ଟିକେ ମୋଟା ମୋଟା ପୁରୀ ହେଲେ ଫୁଲିବ, ପତଳା ହେଲେ ଫାଟିଯିବ, ତା ଭିତରେ ତେଲ ପଶିଯିବ ଆଉ ଫାଟିଯିବ, ଭଲ ଫୁଲିବନି। ଏଠି କ୍ଷୀରି ଫୁଟୁଛି, କ୍ଷୀରି ଫୁଟିଲେ ଆଉ ଟିକେ ଫୁଟିବ ସେଇଠୁ। ତାପରେ ଭଜା ହେଇକି ଘିଅରେ ଭାଜିକିରି ଆକୁ ପକେଇଦେବି କାଜୁ ଦୁଇଟା, କିସମିସ୍ ଦୁଇଟା ଆଉ ଦୁଇଟା ବାଦାମ ନେଇଛି। ଆଉ ଏଠି କାବୁଲ ସୋଲା ଆଳୁ ସିଝା ହେଇକି ରଖାହେଇଛି, ତରକାରୀ ହେବ। ଫାଷ୍ଟ ପୁରୀଟା ଛାଣିଦେଇ ଏପଟରେ, ତାପରେ ତରକାରୀଟା ବନେଇବା। ଗ୍ୟାସ୍ ସରିଗଲା ଅଧା ରୋଷେଇରୁ, ଯାଉଛନ୍ତି ଦେଇ ଘରକୁ, ଭରା ସିଲିଣ୍ଡର ଅଛି, ଆଣିକି ଆସିବେ।
ସାଙ୍ଗମାନେ ଦେଖ, ବନ୍ଧା ହେଇଛି ସବୁ ଆମ ବାଲକୋନିରୁ, ଏଇ ଗୁଡ଼ାକ ବନ୍ଧା ହେଇଛି ଦଶହରା। ଗଣେଶ ପୂଜା ହେଉଥିଲା, ଏଇ ଜଷ୍ଟ ଟିକେ ଏଇ ଗଳିଟା ଛାଡ଼ି ସେପଟ ଗଳିରେ ଗଣେଶ ମେଢ଼ ହେଇଥିଲା। ସେଇଠୁ ଏବେ ଯେଉଁ ଦଶହରା ହେବ, ଦେବୀ ବସିବେ ଆମରି ରୁମ୍ ପାଖରେ କିନା, ବାଜିବ ଖାଲି ମାଇକି ଦିନ ରାତି 24 ଘଣ୍ଟା। ଆଉ ମୁଁ ତ ପୁରା ଝାଳରେ ବୁଡ଼ିଗଲି। ସେଇଠୁ ଆମ ରୁମ୍, ଆମ ବାଲକୋନିରେ ହିଁ ମାନେ ବାଉଁଶ ଫାଉଁଶ ପଡ଼ି ଯେଉଁ ତାଙ୍କ ବନ୍ଧାବନ୍ଧି କରିଛନ୍ତି, ଏଇଠୁ ହିଁ ବନ୍ଧାବନ୍ଧି କରିଛନ୍ତି। ଦିନ ରାତି 24 ଘଣ୍ଟା ମାଇକି ବାଜିବ। ଆଉ ଏବେ ଗଣେଶ ପୂଜା ସରିଲା, ଆଇଁଷ ଫାଇଁଷ ଆମେ ସେ ଖାଉନୁ। ଆମେ ଶ୍ରାବଣରେ ଖାଉନଥିଲୁ, 2ଟା ବାର ମଝିରେ ଖାଇଛୁ, ତାପରେ ନାସିକ ଗଲୁ, ତାପରେ ଆସିଲା ଦିନଠୁ ଖାଉନୁ। ଆମେ ମନା କରିଥିଲେ ନନା, ତେଣୁ କରି ଖାଉନୁ। ସେଇଠୁ ମୁଁ କହିଲି ଆଉ ସଣ୍ଡେଟା ଆଉ କ'ଣ କରିବା, ଟିକେ ପୁରୀ କ୍ଷୀରି କରିଦେବା, ଆଇଁଷ ଫାଇଁଷ ତ ଖାଉନୁ, ସକାଳୁ ପୁରୀ କ୍ଷୀରି କରିଦେବା। ଦେଖିଲା ବେଳକୁ ଅଧା ପୁରୀ ଛଣା ହେଇଛି, କ୍ଷୀରି ବି ଅଧା ହେଇଛି। କ୍ଷୀରି ହେଇଗଲାଣି ଅବଶ୍ୟ, ସେଇ ଖାଲି କାଜୁ ଫାଜୁ ଭାଜୁଥିଲି, ପକେଇଥାନ୍ତି, ଅଳ୍ପ କିଛି ସମୟ ଲାଗିଥାନ୍ତା। ଗ୍ୟାସ୍ ସରିଗଲା, ଆଉ ଯାଇଛନ୍ତି ସିଲିଣ୍ଡର ଆଣି ଆଇଲେ ପୁଣି ରୋଷେଇ ହେବ। ଏଇଭଳିଆ କଥା। ଗରମରେ ଏଣେ ଦେହ କ'ଣ ହେଇଯାଉଛି, ପ୍ରବଳ ଗରମ ବା। ଆଜି ଦେଖ ଖରା, ଚିକଚିକିଆ ଖରା କେମିତି ହେଇଛି, ଖରା ପୁରା ଚିକଚିକିଆ ଖରା। ଆମର ଏଇ ବାଲକୋନିରୁ ଏମିତି ବନ୍ଧାବନ୍ଧି କରିଛନ୍ତି, ସେଇଠୁ ମାନେ ଆଉ ଦେଖାଯାଉନି କିଛି। ଏଇଠି ରାସ୍ତା ଫାସ୍ତା କିଛି ଦେଖାଯାଉନି, ବାନ୍ଧି ଦେଇଛନ୍ତି। ସେପଟେ ଗଲେ ବୁଲିକି ଦେଖାଯିବ। ଏଇଠି ଦୁର୍ଗା ହେବେ ଆଉ ତ ଏଇଠି ବସିବେ, ସେଥିପାଇଁ ବନ୍ଧାବନ୍ଧି ହେଇଛି। ଆଉ ଏବେ ଗଣେଶ ପୂଜା ସରିଲା, ପରିବାପତ୍ର ରେଟ୍ ଟିକେ ଥିଲା ଗଣେଶ ପୂଜା ଥିଲା ବୋଲି। ଏବେ ତ 2-4 ଦିନ ହେବ ସବୁ ଗଣେଶ ବିସର୍ଜନ କରୁଛନ୍ତି, ଏବେ 2-4 ଦିନ ହେବ ଭସାଣି ଯାଇଛି। ସେଇଠୁ ପୁଣି ହେଇ ଦୁର୍ଗା ପୂଜା ପାଇଁ ବନ୍ଧାବନ୍ଧି ସବୁଆଡ଼େ ବନ୍ଧାବନ୍ଧି ସରିଲା, ଏଇଠି ନୁହଁ, ସବୁଆଡ଼େ ବନ୍ଧାବନ୍ଧି ସରିଲାଣି। ପୁଣି ପରିବାପତ୍ର ସବୁ ରେଟ୍ ହେଇଯିବ। ରେଟ୍ ଟିକେ ଥିଲା ମଝିରେ, କମିଥିଲା ଟିକେ, ଦଶହରା ନବରାତ୍ରି ଚାଲିବ, ପୁଣି ରେଟ୍ ହେଇଯିବ। ରାୟପୁରରେ କାଙ୍କଣ କିଲୋ 320 ଟଙ୍କା, 320 ଟଙ୍କା କାଙ୍କଣ କିଲୋ। ପୁଣି କହିବେ ଇଚ୍ଛା କର ତମେ ଖାଇପାରୁନା। ଆରେ ଖାଇପାରିବୁନୁ, କଥା ହେଉଛି ଚାଷୀକ ସେତିକି ପାଉଛନ୍ତି। ଇଏ 320 ଟଙ୍କା ପା, 80 ଟଙ୍କା ପା, 80 ଟଙ୍କା ମାନେ କିଲୋ କିଲେ ଆଣିଲେ କିନ୍ତୁ 300 ଟଙ୍କା ନେବେ। କିଲେ ଆଣିଲେ କହିବେ ହଉ 300 ଟଙ୍କା ଦିଅ। କିନ୍ତୁ ସିମ 200 ଟଙ୍କା, ଆଉ ସବୁ 100 100 ଟଙ୍କା କି 80 ଟଙ୍କା। କ୍ୟାପ୍ସିକମ୍ 80 ଟଙ୍କା, କୋବି 80 ଟଙ୍କା, ଆଉ ପୋଟଳ 100 ଟଙ୍କା। ହଁ, ଆଉ ଟମାଟର ସେଇ 50, 60, 70 ଆଭରେଜ୍, ଟମାଟର ଟିକେ କମ୍ ଅଛି। କାଙ୍କଣ କିଲୋ 320 ଟଙ୍କା। ଆଚ୍ଛା, କାଙ୍କଣ କ'ଣ ଚାଷୀ 200 ଟଙ୍କା ଦେଇ ଆଣୁଥିବେ? 200 ଟଙ୍କାରେ ବି ତ ଆଣୁଥିବେ ମୋତେ ଲାଗୁନି। ଆଉ ବାହାରୁ କେଉଁଠି ଆମେରିକାରୁ ରପ୍ତାନି ହେଉଛି, ଆଉ ଏଠି ତ ହେଉନଥିବ। ଏ ତ ବେପାରୀ, ଏଠି ତ ଚାଷ କରୁନାହାନ୍ତି। ଏଠି ତ ସବୁ ବଡ଼ ବଡ଼ ବିଲ୍ଡିଂ, ମହଲ, ଦୋକାନ, ବଜାର ଘାଟ, ଏଇଗୁଡ଼ା ସବୁ। ଖେତିବାଡ଼ି ଜାଗା ଯେଉଁଠି କିଷାନ ସେଠି ଚାଷ କରିକିରି ଧର ପଠାଉଛନ୍ତି। ସେଠୁ ଏମାନେ କ'ଣ 200 ଟଙ୍କାରେ କିଷାନ ଭର ଆଣୁଥିବେ? 320 ଟଙ୍କାରେ କାଙ୍କଣ ବିକୁଛନ୍ତି, କେତେ ଲାଭ ରଖୁଛନ୍ତି? ଚାଷୀ ତ ହେତିକି ପାଉନଥିବେ। ଯଦି କିଏ କାଙ୍କଣ ବିକିବାକୁ ଚାହୁଁଛ, ରାୟପୁରକୁ ପଳେଇ ଆସ, ବସ୍ରେ ପକେଇ ପଳେଇ ଆସିବ। ଆଉ କ'ଣ, 2-4 ବସ୍ତା ଆଣିବ, ଟଙ୍କା 5-10 ହଜାର ନେଇକି ଯିବ। ଇଏ କ'ଣ ପାଣି ଗୁଡ଼ା ମୋ ଝିଅ ଚଲେଇ ସାରିଲାଣି। ଏଇ ପାଣି ବନ୍ଦ କରେ, ମୁଁ ସାପ ମାରିଦେବି ତ ମୁଣ୍ଡରେ। ସାର ସାପ କରିବା କଥା କହିଲେ ଡରିକିରି ବନ୍ଦ କରେ। ବନ୍ଦ କରେ। ଆଉ ଏଭଳିଆ କଥା। ଏ ସେ ଆଇଁଷ ଫାଇଁଷ ଟିକେ ଖିଆ ଖିଇ ନାହିଁ। ସେଇଠୁ ନବରାତ୍ରି ଷ୍ଟାର୍ଟ ହେବ, ତାପରେ ସେଇଠୁ ତାପରେ ତ କାର୍ତ୍ତିକ ମାସ, ଆଇଁଷ ଫାଇଁଷ ମୁଁ ସେଥିପାଇଁ କହୁଛି ଆଇଁଷ ତ ଖାଉନି ଖାଉନି, ଏଇନା ଆଗରେ ଆଇଁଷଟା ଛାଡ଼ିଦେବା। ଇଏ ବାବୁ ଆମ ରାଜି ହେଉନାହାନ୍ତି ଟିକେ, ନା ଛାଡ଼ିଦେବା ଆଇଁଷ ପୁରା। କେତେବେଳେ କେମିତି ତ ଖାଉଛି, ଏମିତିରେ ବି ଆଇଁଷ ଆମେ ବେଶୀ ଖାଉନୁ, ସପ୍ତାହକୁ ଥରେ ଦୁଇ ଥର ଖାଉ। ସେଇଠୁ ଏବେ ତ ଏଥର 3 ମାସ ହେଲା ଖିଆ ବନ୍ଦ, ପୁଣି କାର୍ତ୍ତିକ ମାସ ହେବ, ସେଥିପାଇଁ କହୁଛି ଛାଡ଼ିଦେବା ପାଇଁ, ରାଜି ହେଉନାହାନ୍ତି। ଆଉ ଯେହେତୁ ସେ ଘରେ ଆଣିବେ, କରିବେ, ଖାଇବେ, ମୁଁ କରିକି ଦେବି, ମାଜିବି, ଧୋଇବି, ବାଛିବି, ରାନ୍ଧିବି, ସବୁ ମୁଁ କରିବି। ଆଉ ମୁଁ ନ ଖାଇବି କେମିତି? ଛୋଟବେଳୁ ଖାଇଯାଇଛୁ ନା ଆମେ, ନଈ କୂଳିଆ ଅଞ୍ଚଳ ଲୋକ ଆମେ, ନଈ ସମୁଦ୍ର ପାଖ ଅଞ୍ଚଳ ଲୋକ ଆମେ। ଆମେ ଛୋଟବେଳୁ ମାଛ ଶୁଖୁଆ ଖାଇଛୁ।
ଏବେ ହଠାତ୍ କରି ଛାଡ଼ିଲା ବେଳକୁ ହେଉନି, ଧୀରେ ଧୀରେ ଛାଡ଼ିଲେ ହୁଅନ୍ତା। ଇଏ ସିନା ଛାଡ଼ିବେ, ମୁଁ ଛାଡ଼ିବି। ଏବେ ଛାଡ଼ିବା ମନା କରୁଛନ୍ତି, କାହିଁ ଛାଡ଼ିବି? ଏ ଆଗକୁ ମୁଁ ଗାଧୋଇ ଦେଇ ଆସେ, ତାପରେ ଦେଖୁଛି ଆଉ କ'ଣ ହେଉଛି। ସିଲିଣ୍ଡର ଆଣି ଆସିଲେ ରୋଷେଇ ହେବ, ତାପରେ ଦେଖିବା କ'ଣ ହେଉଛି। ଆଜି ଟିକେ ଯିବାର ଅଛି ଖାଟୁଶ୍ୟାମ ମନ୍ଦିରକୁ, ଦେଖିବା ଯାଇ ହେଉଛି କି ନାହିଁ କହି ହେଉନି, ଦେଖିବା ଆଉ।
ବାସୁ ଆମର ଆସିଲେ, ବସିଲା ରେଡ଼ି ଫେଡ଼ି ହେଇକିରି। ଦେଖିଲା ବେଳକୁ ଯେହେତୁ ଗ୍ୟାସ୍ ସରିଗଲା, ତ ରୋଷେଇ ଅଧା ହେଇଥିଲା, ପୁଣି ସବୁ ରୋଷେଇ ହେଇ ଷ୍ଟାର୍ଟ କଲି। ସେଇଠୁ ଏ ରୋଷେଇବାସ ସରିଲେ ଖାଇ ପିଇକିରି ଯିବା। ସେଠି ପୁଣି 12:30 ବେଳକୁ ମନ୍ଦିର ବନ୍ଦ ହେଇଯାଉଛି, ତ କେମିତି ଯିବା ଦେଖିବା। ଯଦି ଟାଇମ୍ ଭିତରେ କାମ ସରିବ ଯିବା, ନହେଲେ ଯାଇହେବନି। ରୋଷେଇ କଲାବେଳେ କାହିଁ ହଇରାଣ ହେବୁ? ସିଆଡ଼ୁ ଗଲୁ ଗରମ ତେଲ ଏଠି ଚାପଡ଼ା।
ଖଡ଼ା ମସଲା ପକେଇଥିଲି ବାପୁ, ଇଏ ଲବଙ୍ଗ ନା, ଲବଙ୍ଗ ଫୁଲିକି କେଡ଼େ ହେଇଛି, ଫୁଲିକିରି ଏସବୁ ଟିକେ ଟିକେ ଯାହା ଅଛି ଚଳନୀୟ। ଏଇ ଦୁଇଟା କଥା ଫୁଲିକିରି ବାପୁ, ଲବଙ୍ଗ ପୁରା ଫୁଲି ଫାଟିଗଲା।
ସୋଲେଟାକୁ ଟିକେ କଷିଦେଲେ ଏଇଟା ଭଲ ଲାଗିବ। ଆଳୁ ଆଉ ବୁଟଟାକୁ ଭଲକରି କଷିଲେ, ମଟର ତରକାରୀ କଲାବେଳେ ବି ମସଲା ଟିକେ କଷିଦେଲେ ସେ ଟିକେ ଟେଷ୍ଟ ତରକାରୀ ଟିକେ ଅଲଗା ଆସେ। ନ କଷିଲେ ସେମିତି ପକାଇଦେଲେ, ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଏତେ ଟେଷ୍ଟ ହେବନି। ମୁଁ ଏଠି ପାଣି ବି ଗରମ ପାଣି ଦେବା ପାଇଁ ପାଣି ଗରମ କରୁଛି, ଆଉ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଏଠି ଦୁଇ ଭାଇ ଭଉଣୀ ଖେଳୁଥିଲେ, କ'ଣ କଲେ, ମାଡ଼ ଗୋଳ ହେଲେ ନା କ'ଣ ଦେଖେ।
କ'ଣ ହେଲା?
ଖେଳୁଛନ୍ତି ଖେଳୁଛନ୍ତି ଭାଇ ଭଉଣୀ, ପୁଣି ସାଙ୍ଗେ ସାଙ୍ଗେ ମାଡ଼ଗୋଳ ହେଉଛନ୍ତି, ସାଙ୍ଗେ ସାଙ୍ଗେ ଚିଲ୍ଲାଚିଲ୍ଲି, ପୁଣି ସାଙ୍ଗେ ସାଙ୍ଗେ ଖେଳ। ତ ସାଙ୍ଗମାନେ, ତରକାରୀ ହେଇଗଲା ଆଉ ମୁଁ ଏଠି ଖାଇବା ପାଇଁ ବି ସମସ୍ତଙ୍କୁ ବାଢ଼ି ଦେଇଛି। ବାସୁକୁ ଦେଇଦେଇଛି କ୍ଷୀରି, ପୁରୀ, ତରକାରୀ, ଗୁଗୁଲକୁ ବି ଦେଇଦେଇଛି, ଅଲଗା ଅଲଗା ଦେଇଦେଇଛି, ନହେଲେ ପୁଣି ମାଡ଼ଗୋଳ ହେବେ। ଆଉ ବାବୁଙ୍କୁ ଆମର ଏଠି ଦେଇଦେଇଛି ଖାଇବା ପାଇଁ, ସିଏ ବି ଖାଇଦେବେ। ଆଙ୍କୁ ଆଉ କ'ଣ ଟିକେ ପଛରେ ଦେଇ ଦେଇକିରି ମୁଁ ପୁଣି ବସିବି। ଆଉ ଲେଟ୍ ହେଲା ଆଜି, ଆଉ ଯାଇ ହେବନି। ବାହାରିଥିଲୁ ଟିକେ ଖାଟୁଶ୍ୟାମ ମନ୍ଦିର ଯିବା ପାଇଁ, ଯାଇ ହେବନି, ଆଉ ପରେ କେବେ ଯିବା, ଆଉ କ'ଣ କରିବା।